ବାରିପଦା ତୁଳସୀ ଚଉରା ସ୍ଥିତ ଫ୍ରେଣ୍ଡସ୍ ୟୁନିୟନ କ୍ଲବ ଆନୁକୂଲ୍ୟରେ ଗଣେଶ ପୂଜା ଗୋଶାଳା ଛକ ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ 20 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ହୋଇଥିବା ବେଳେ ସେଥିରେ 4000 କାଚଆଲି ଖଞ୍ଜା ଯାଇଛି, ଯାହାକି ଏ ଅଞ୍ଚଳ ପାଇଁ ନୂଆ ଓ ଆକର୍ଷଣୀୟ ହୋଇଛି। ଏହି ଗଣେଶ ପୂଜା ଉପଲକ୍ଷେ 7 ଦିନ ଧରି ମେଳା ଆରମ୍ଭ ହୋଇଛି। ଏହି ମେଳାର ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ବିଭିନ୍ନ ପ୍ରକାର ମନୋହରୀ ଦୋକାନ, ଘରକରଣା ଜିନିଷର ଦୋକାନ ଓ ସୁଖାଦ୍ୟର ମଜା ଉପଭୋଗ କରୁଛନ୍ତି ସ୍ଥାନୀୟ ଲୋକେ। କରୋନା କଟକଣା ପାଇଁ 2 ବର୍ଷ ମେଳା ପର୍ବ ସବୁ ବନ୍ଦ ଥିବାରୁ ଚଳିତ ବର୍ଷ ଏହି ମେଳାରେ ଶତାଧିକ ସଂଖ୍ୟାରେ ଲୋକଙ୍କ ଯୋଗଦାନ ଯୋଗୁଁ ଭିଡ଼ ପରିଲକ୍ଷିତ ହୋଇଛି। ଯଦି ଏହିଭଳି ଲୋକଙ୍କ ସମାଗମ ଲାଗି ରହେ ଓ ଆଗ୍ରହ ରହେ, ତେବେ 7 ଦିନ ହେଉଥିବା ମେଳାକୁ ଆହୁରି କିଛି ଦିନ ବଢ଼ାଇ ଦିଆଯିବ ବୋଲି ଫ୍ରେଣ୍ଡସ୍ ୟୁନିୟନ କ୍ଲବର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ବାରିପଦାରୁ ଲଗେନ୍ଦ୍ର ମୁର୍ମୁଙ୍କ ରିପୋର୍ଟ, ଖଣ୍ଡଧାର ନ୍ୟୁଜ୍।